ସ୍ୱାଧୀନ ଭାରତ ଇତିହାସରେ ଯୋଡ଼ିହେଲା ସ୍ୱର୍ଣ୍ଣିମ ଫର୍ଦ୍ଦ। ନୂଆ ସଂସଦ ଭବନ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଲେ, 140 କୋଟି ଭାରତୀୟଙ୍କ ଆଶା ଓ ସ୍ୱପ୍ନର ପ୍ରତୀକ। ଏହା ନୀତିକୁ ନିର୍ମାଣ ଏବଂ ସଂକଳ୍ପକୁ ସିଦ୍ଧି ସହ ଯୋଡ଼ିବ। ବାଚସ୍ପତି କହିଲେ, ନୂଆ ବାତାବରଣରେ ସମୃଦ୍ଧ ହେବ ନୂଆ ବିଚାର।
ସଂସଦର ଲୋକସଭା କକ୍ଷରେ ସ୍ଥାପନ ହେଲା ଭାରତୀୟ ନ୍ୟାୟ ପରମ୍ପରାର ପ୍ରତୀକ ସେଙ୍ଗୋଲ। ସାଷ୍ଟାଙ୍ଗ ଦଣ୍ଡବତ କଲେ ପ୍ରଧାନମନ୍ତ୍ରୀ ମୋଦି। ଗଣତନ୍ତ୍ର ମନ୍ଦିରରେ ଶୁଭିଲା ସର୍ବଧର୍ମ ପ୍ରାର୍ଥନାର ସ୍ୱର।
ଦୁଇ ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ସାନ ଭାଇ ମୃତ, ବଡ଼ ଭାଇ ଗୁରୁତର। ଖୋର୍ଦ୍ଧା ବୋଲଗଡ଼ ଥାନା କୁମାରୀ ଛକରେ ହତ୍ୟାକାଣ୍ଡ। ବୋଲଗଡ଼ ପୋଲିସର ଘଟଣାସ୍ଥଳରେ ତଦନ୍ତ ଜାରି।
କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କୁ ଶୋକଜ ନୋଟିସ୍। AICC ଶୃଙ୍ଖଳା କମିଟି ଜାରି କଲା କାରଣ ଦର୍ଶାଅ ନୋଟିସ୍। ଦଳ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗ। PCC ସଭାପତି କହିଲେ, ନୋଟିସ୍ ବିଷୟରେ ମୁଁ କିଛି ଜାଣିନି।
ସମ୍ବଲପୁରରେ ସମଲେଇ ପ୍ରକଳ୍ପ ସମୀକ୍ଷା କଲେ 5T ସଚିବ। ମା ସମଲେଇଙ୍କୁ ଦର୍ଶନ କଲେ ଭିକେ ପାଣ୍ଡିଆନ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପଥର କାରୁକାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ।
ମହାନଦୀ ଡେଲ୍ଟାରେ ଶାଖା ନଦୀର ଜଳସ୍ଥିତି ପରଖିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଦୟା, ଭାର୍ଗବୀ ସହିତ କୁଶଭଦ୍ରା ନଦୀ ଅଞ୍ଚଳ ବୁଲି ଦେଖିଲେ। 20ରେ ହୀରାକୁଦରୁ ଆରମ୍ଭ ହୋଇଥିଲା ଅନୁଧ୍ୟାନ, ଆଜି ଶେଷ ହେବ ଗସ୍ତ।
ଆଇପିଏଲ୍ରେ ଆଜି ଚେନ୍ନାଇ ଗୁଜରାଟ ଫାଇନାଲ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ପଞ୍ଚମ ଟାଇଟଲ ପାଇଁ ଲଢ଼ିବ ଧୋନି ବାହିନୀ। ସେପଟେ ଟାଇଟଲ ବଜାୟ ରଖିବାକୁ ଲଢ଼ିବ ପାଣ୍ଡ୍ୟାଙ୍କ ଟାଇଟନ୍ସ।